ଆଚ୍ଛା, ମତେ ଖାଲି ଆଜି କହିବ, ମୋର ଏଇ ଲୁକ୍ ଗୁଡା କେମିତି ଲାଗୁଛି? ପୁରା ବେକାର ନା? ମାତ୍ର ମୁଁ ଏବେ ଭୁଲ ଲୁକ୍ ରେ ଭୁଲ ଜାଗାକୁ ପଳେଇ ଆସିଛି। ଆସିଲା ଏବେ ସବୁ ଠିକ ଠାକ ଲୁକ୍। ଦେଖ ତ କେମିତି ଲାଗୁଛି। ଏଇ ସବୁ ଲୁକ୍ ସହିତ ଏଇ ଯୋଉ ହେୟାର ଷ୍ଟାଇଲ ପୁରା ପୁରି ଅଜବ। ହଉ ଚାଲ, ଏବେ ହେୟାର ଷ୍ଟାଇଲ କରିବା। ଆଚ୍ଛା, ଏବେ ଏଇ ହେୟାର ଷ୍ଟାଇଲଟା ହଉଛି, କେମିତି ଲାଗିବ ଟିକେ କହିବ। ମାତ୍ର ମତେ ଏଇଟା ପୁରାପୁରି ବେକାର ଲାଗିଲା। ଯୋଉ ଗରମରେ ଏଇ ହେୟାର ଷ୍ଟାଇଲ, ଚୁଟି ଗୁଡା ସବୁଗୁଡା ବେକରେ ଅଛି। ତାପରେ ମୋ ବେକର ଅବସ୍ଥା ରହିବ ତ, ତା ସହିତ ପୁଣି କାମ କରିବା ପାଇଁ ପଡିବ। ଖାଲି ଫ୍ୟାନରେ ବସିଲେ ସିନା ଯାହା ଟିକେ ଚଳିଯାନ୍ତା। ଲାଷ୍ଟକୁ ଫାଇନାଲ କଲି ଯେ କୌଣସି ହେୟାର ଷ୍ଟାଇଲ କରିବାର ନାହିଁ, କେବଳ ଗଣ୍ଠି କରିବାର ଅଛି। ଚୁଟି ହିଁ ସବୁଠୁ ବେଷ୍ଟ ଆଉ ସବୁ ଦିଗକୁ ସୁହେଇଲା ଭଳିଆ। ସୁନ୍ଦର ଦେଖାଯାଏନି ବୋଲିକି ସେଥିପାଇଁ କେବଳ ଏଇ ଆଗ ଚୁଟି ଗୁଡା କାଟିଥିଲି, ନହେଲେ ଏସବୁ ପୂଜା ପାଠ ସିନା ସବୁ ସରିଗଲା, ଏବେ ଆସିଲା ଆର ଅସଲ ଜିନିଷ। ଗାଈକୁ ଖାଇବାକୁ ଦିଆଯିବ, କାହାକୁ ରଖାଯିବ, କାହାକୁ ଫିଙ୍ଗାଯିବ ଇତ୍ୟାଦି। ଜାମୁକୋଳିଟାକୁ କିନ୍ତୁ ରଖିବି, ସେଇଟା ଫିଙ୍ଗା ସେତିକରେ ବି ସରିନି, ପୁଣି ସଫା କରିବା ଜିନିଷ ବି
ୟା ଭିତରେ ଏଇ ପ୍ଲେଟ ଆଉ ନହେଲେ ଯାହା ଭାବୁଛନ୍ତି ଆକୁ ଡେକୋରେଟିଭ ଆଇଟମ, ତାକୁ ଦେଖି ୟାର ଲୁକ୍ ଗୁଡା ସବୁ କେମିତି ହେଇଛି ମତେ କହିବେ ତ। ୟାର ପର ପିସ୍ 40ରୁ 50 ଟଙ୍କା
ହୁଏତ ଏସବୁ ମିଳୁଥିବ, ହେଲେ ମୁଁ ଆକୁ ଟି ନଗର ସରବଣା ଷ୍ଟୋର
ସବୁକୁ ଚଏସ୍ କରିଥିଲେ ମୋ କଣ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ? ହଉ, ଏବେ ଏସବୁ ଦେଖାର ସମୟ ସରିଲା ଆଉ ସମୟ ଆସିଲା ଏ ଘର ଚାକର ଦାୟିତ୍ୱକୁ ମୋ ମୁଣ୍ଡରେ ଲଦି
ହଉଛି। ସେଇ ଶାଢୀ ଯାହାକୁ ମୁଁ ଭିଡିଓ ଫାଷ୍ଟରେ ପିନ୍ଧିଥିଲି।
ମତେ ଏଇ ଶାଢୀ ଜମା ବି ପସନ୍ଦ ନୁହଁ, କାରଣ ଆର ଆଞ୍ଚଲରେ ପ୍ରାୟ ବେଶୀ ଫୁଲ ଥାଏ, ନହେଲେ ନାହିଁ। ସେସବୁ ଦେଖା ବି ସରାଅ। ଏବେ ଯାଇକି ନଡ଼ିଆ କଟାକଟି କରି ଭୋଗ ଆଉ ଯାହା ଥିଲା ସବୁ ଥିଲେ ସାଧ୍ୟରେ ଯାହା ଯେମିତି ପାରିକି କରିଦେଲି।
କାମ ଗୁଡା ସିନା ଏଇ ଭିଡିଓଟା ସୁଟ୍ କରିସାରିଲା ପରେ ମୋ ମୁଣ୍ଡ ପୁରା
ତାର କାରଣ ହେଲା ମୋ ମୋବାଇଲ କଭରଟା ପୁରା ଭାଙ୍ଗି ଯାଇଛି। ଏଇ ଦେଖୁନ, ତା ପାୱାର ବଟନ ପାଖରେ ମୋ ଆଖି ଦେଖାଯାଉଛି। ପ୍ରକୃତରେ ମତେ ଏଇ ପୁରୁଣା ମୋବାଇଲରେ ପଡିଥିବା କଭରଟା ବହୁତ
ତାର କାରଣ ହେଲା ଯଦି ମୋବାଇଲ ଭୁଲରେ ବି ହାତରୁ ପଡେ, ମୋବାଇଲର କିଛି ବି ହବନି।
ମୁଁ ଯୋଉ ମୋବାଇଲରେ ଭିଡିଓ ସୁଟ୍ କରୁଛି, ସେଇଥିରେ ଏଇ କଭର ପକେଇ ପାରିବିନି।
ମୋବାଇଲ ଷ୍ଟାଣ୍ଡରେ ଲାଗି ହବନି। ଏପଟେ ମୁଁ ଟିକେ ଭୋଗ ପାଇ ଦେଇକି ଯାଇକି ରିଲ୍ସ କଲି। ଆଉ ଏଇ ଲୁକ୍ ଟା ହଉଛି ମୋର ସନ୍ଧ୍ୟା ପୂଜା ସମୟ, ପୁରା ପୁରୀ ଖାଣ୍ଟି ଓଡିଆ। ପ୍ଲିଜ ଦୟା କରି କେହି ଖରାପ ଭାବିବନି ଏଇ ଲୁକ୍। ପୂଜା ସାରି କଳସ କାଖେଇଲା ଭଳିଆ ପାଣି ବୋତଲ ଧରି ସିଧା ପହଞ୍ଚିଗଲି ଛାତ ଉପରେ। ଆଉ ଆସି ଦେଖିଲା ବେଳୁ ଏମିତି।